ବାଙ୍କି ଥାନା ଅନ୍ତର୍ଗତ ବାଁରା ଅଞ୍ଚଳର ପ୍ରସିଦ୍ଧ ଶୈବପୀଠ ବାବା ଧୁଳିଆ ଷଣ୍ଢ ଦେବଙ୍କ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ହୋଇଛି ଚୋରି, ଯାହାକୁ ନେଇ ଖେଳିଯାଇଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଚାଞ୍ଚଲ୍ୟ। ସୂଚନା ଥାଉକି, ମନ୍ଦିରର ପୂଜକ ସକାଳୁ ପୂଜା କରିବାକୁ ଆସିଥିବା ବେଳେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଘଟଣା। ଦୁର୍ବୃତ୍ତମାନେ ମନ୍ଦିରର ଘଣ୍ଟ ଘଣ୍ଟି ସାଙ୍ଗକୁ ପାଣି ମଟର ଚୋରି କରି ମାରିଛନ୍ତି ଚମ୍ପଟ। ସେପଟେ ପୂର୍ବରୁ ମଧ୍ୟ ମନ୍ଦିରରୁ ଏହିଭଳି ଭାବେ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ମନ୍ଦିର ଟ୍ରଷ୍ଟ। ଏବେ ମନ୍ଦିରର ସୁରକ୍ଷାକୁ ନେଇ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଦୁର୍ବୃତ୍ତମାନଙ୍କୁ ଧରି ଉଚିତ ଦଣ୍ଡ ଦେବା ପାଇଁ ପୋଲିସ ପ୍ରଶାସନକୁ ଦାବି କରିଛି ମନ୍ଦିର ଟ୍ରଷ୍ଟ।
କାଲି ବିଳମ୍ବିତ ରାତିରେ କୌଣସି ଦୁର୍ବୃତ୍ତ, ଯାହାକୁ ଆମେ ଜାଣିନୁ, ସେମାନେ ଆସି ଠାକୁରଙ୍କ ଘଣ୍ଟ ଘଣ୍ଟି ଏବଂ ଗୋଟେ ମଟର ଯାହାକି ଲାଗିଥିଲା ସେଠି, ସେ କାର୍ଯ୍ୟକ୍ରମ ସବୁ ପାଣି ଦରକାର ହେଉଥିଲା, ଖରାଦିନେ ଗଛରେ ପାଣି ଦିଆ ହୁଏ, କାର୍ଯ୍ୟକ୍ରମ ହୁଏ, ସେସବୁ ନେଇଯାଇଛନ୍ତି।
ମଟର ତ ଚୋରି ହେଇଯାଇଛି ଆଉ କାଲି ରାତିରେ।
ଆଉ କ'ଣ ସବୁ ଚୋରି ହେଇଛି?
ଘଣ୍ଟ ଘଣ୍ଟି ଆଉ ମଟର। ଆଉ ନାଇଁ, ଆମ ଏରିଆ ଲୋକ ସିଏ ନୁହଁ। ଯିଏ ଆମ ଏରିଆ ଲୋକ, ଆମ ପଞ୍ଚାୟତ ଲୋକ ଯିଏ ଏଠି ଠାକୁରଙ୍କୁ ମାନନ୍ତି ସମସ୍ତେ। ଏଠି କିଛି ସେମାନେ ଇଏ କରିବେନି, ସେମାନେ ଯାହା ପାଇବେ ବରଂ ଦେଇ ଦେଇକି ଯାଆନ୍ତି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।